ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କଂଗ୍ରେସ କମିଟିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଛନ୍ତି। କ'ଣ ପାଇଁ ଆସିଛନ୍ତି? ଘଟଣାଟି ହେଉଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ଅଞ୍ଚଳରେ ଜଣେ 7 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ପରେ ଗୋଟିଏ ନଟିକୁ ଫିଙ୍ଗି ଦିଆଯାଇଥିଲା ବା ବୁଦା ମୂଳକୁ ଫିଙ୍ଗି ଦିଆଯାଇଥିଲା ଏବଂ ତଦନ୍ତ ପରେ ଯାହା ସୂଚନା ରହିଛି ଯେ ଅଭିଯୁକ୍ତକୁ ଗିରଫ ହୋଇଛି ଏବଂ କ'ଣ ରହିଛି କଂଗ୍ରେସ ପକ୍ଷରୁ ଦାବି, ଆମେ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଅନୁଗୋଳରେ ଏହା ପ୍ରଥମ ନୁହେଁ, ପ୍ରଥମେ ପାଲଲହଡ଼ା, ନିଶା ଥାନା, ବନ୍ତଳା ଥାନା, ତାପରେ ହିନ୍ଦୋଳ ଥାନା।
ଏ ସରକାର ଆସିଲା ପରେ ଚାରିଟା କେସ୍ ହେଇଯାଇଛି। ସେ ଚାରିଟା କେସ୍ରୁ ସବୁଠୁ ଜଘନ୍ୟ କେସ୍ ବର୍ତ୍ତମାନ ହେଉଛି ହିନ୍ଦୋଳରେ। 2 ଦିନ ତଳେ ଛୋଟ ଝିଅ 7 ବର୍ଷର ଛୁଆକୁ ରେପ୍ କରାହେଲା ଏବଂ ସେ ବର୍ତ୍ତମାନ ଆପଣଙ୍କ ହସ୍ପିଟାଲରେ ଚିକିତ୍ସିତ ହେଉଛି। କଥାଟା ହେଉଛି ଯେ ଗୋଟେ ସରକାର ଆସିଲା ପରେ ଏତେ ଢିଲମ ଢିଲା, କୌଣସି ଦିଗ୍ଦର୍ଶନ ନଥିବାରୁ ସରକାର ଏ କାର୍ଯ୍ୟକ୍ରମ ସବୁ ହେଉଛି ଏବଂ କ୍ରିମିନାଲ ମାନେ ଉତ୍ସାହିତ ହେଉଛନ୍ତି କାମ କରିବା ପାଇଁ। ୟାକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ। ନହେଲେ କଂଗ୍ରେସ ଦଳ ତରଫରୁ ରାଜରାସ୍ତାକୁ ଆମେ ଓହ୍ଲେଇବୁ ଏବଂ ଇଏକୁ ଯଦି ବନ୍ଦ ନ ହେବ, ସରକାର ଏବଂ ଆପଣମାନେ ସମସ୍ତେ କେମିତି ସରକାରକୁ ସଂଯତ କରିବେ, ସେଥିପାଇଁ ସମସ୍ତେ ଯତ୍ପରୋନାସ୍ତି ଚେଷ୍ଟା କରିବେ। ଧନ୍ୟବାଦ। ବର୍ତ୍ତମାନ କଥା ହେଉଛି ସମସ୍ତ ଖର୍ଚ୍ଚ ଟ୍ରିଟମେଣ୍ଟ ସେ ତାର କରିବା ଦରକାର, ଏକ ନମ୍ବର। ଦ୍ୱିତୀୟ କଥା, ତାକୁ କମ୍ପେନସେସନ୍ ଦେବା ଦରକାର। ତୃତୀୟ କଥା, ତାର ଭରଣ ପୋଷଣ ଏବଂ ଶିକ୍ଷା ବ୍ୟବସ୍ଥା କରିବା ପାଇଁ ଦାୟିତ୍ୱ ନେବା ଦରକାର। ଏଗୁଡ଼ା ହେଉଛି ସାଧାରଣ କଥା। କିନ୍ତୁ ଯେହେତୁ ଶାସନ ରହିକିରି ଏମାନେ ଏତେ ମାନେ ମନମୁଖୀ ଶାସନ କରୁଛନ୍ତି, ଲୋକଙ୍କର କଥା ଶୁଣୁନାହାନ୍ତି, ଲୋକ ବର୍ତ୍ତମାନ ଗୋଟେ ବ୍ରେକଲେସ୍ ସରକାର ଚାଲିଛି, ତାକୁ ଆପଣମାନେ ଇଏ କରନ୍ତୁ। ଧନ୍ୟବାଦ।
ନିହାତି ଭାବରେ ଯାହା ପୂର୍ବତନ ମନ୍ତ୍ରୀ କହୁଥିଲେ ଯେ ଯେଉଁଭଳି ଭାବରେ ପରିବାରକୁ କ୍ଷତିପୂରଣ, ତାଙ୍କୁ ଉପଯୁକ୍ତ ଚିକିତ୍ସା, ତ ଆମେ ଟିକେ ଆଲୋଚନା କରି ଆମ ସହ ବିଧାୟିକା ରହିଛନ୍ତି। ଆଜ୍ଞା, କ'ଣ କହିବେ, ନାରୀ ପ୍ରତି ଏତେ ଅବହେଳା କାହିଁକି?
ନିଶ୍ଚିତ ରୂପରେ ସରକାର ବିଫଳ ହେଉଛନ୍ତି। ଯାହା ନାରୀକୁ ଯଥେଷ୍ଟ ସଶକ୍ତିକରଣ କଥା ଛାଡ଼ନ୍ତୁ, ଯେଉଁ ମିନିମମ୍ ସୁରକ୍ଷା ଦରକାର ସମାଜରେ ବସିବା ପାଇଁ, ଉଠିବା ପାଇଁ, ଚାଲିବା ପାଇଁ, ସେ ସୁରକ୍ଷା ଦେଇପାରୁନାହାନ୍ତି। ଆଜି ଆମର କଂଗ୍ରେସ ଦଳର ଫ୍ୟାକ୍ଟ ଫାଇଣ୍ଡିଂ କମିଟି ତରଫରୁ ଆମେ ଆଜି ଆସିଛୁ ସ୍ପଟକୁ। ସବୁ ଜାଗାରେ ତାଙ୍କ ଘରକୁ ମଧ୍ୟ ଗଲୁ, ତାଙ୍କ ପରିବାର ଲୋକ ସାଙ୍ଗେ ଆଲୋଚନା କଲୁ, ସାହି ଲୋକଙ୍କ ସାଙ୍ଗେ ଆଲୋଚନା କଲୁ, ଥାନାକୁ ଗଲୁ। ଥାନାକୁ ଗଲା ପରେ ଏବେ ଆସିକି ଅନୁଗୁଳ ହସ୍ପିଟାଲରେ ସେ ଝିଅକୁ ଭେଟିଛୁ, ତା ମାଆଙ୍କ ସାଙ୍ଗେ ଭେଟିଛୁ, ତାଙ୍କ ରିପୋର୍ଟସ୍ ଗୁଡ଼ାକ ମଧ୍ୟ ଦେଖିଛୁ। ତ ଏବେ ଡିମାଣ୍ଡ ରହୁଛି, ପ୍ରେସର ବି ସେଇ ହିସାବରେ ଆମର ଫ୍ୟାକ୍ଟ ଫାଇଣ୍ଡିଂ କମିଟିର କୋଅର୍ଡିନେସନ୍ ଆଣ୍ଡ ପ୍ରେସର ରହିବ। ଝିଅ ପୁରା ସୁସ୍ଥ ହେବ, ପୁରା ସୁସ୍ଥ ହେଇକି ତାକୁ ଡିସଚାର୍ଜ କରାଯିବ ଏଇ ହସ୍ପିଟାଲରୁ। ତାର ଟ୍ରିଟମେଣ୍ଟ ଚାଲିଛି। ତା ସାଙ୍ଗରେ ଯେଉଁ କମ୍ପନସେସନ୍ ମିଳିବା କଥା ଫ୍ୟାମିଲିକୁ, ସେଇ କମ୍ପନସେସନ୍ ବି ତୁରନ୍ତ ମିଳିବ। ଯେ ଦୋଷୀ ଧରା ପଡ଼ିଛନ୍ତି କାଲି, ତାକୁ ଦଣ୍ଡ ଦିଆଯିବ, କାରଣ ପସ୍କୋ ଆକ୍ଟ, ଅଲଗା ସବୁ ଆକ୍ଟ ଗୁଡ଼ାକ ତାଙ୍କ ଉପରେ ଲାଗୁ ହେଉଛି। ଯେତେ ଜଲ୍ଦି ପୁଲିସ ଚାର୍ଜସିଟ୍ ଫାଇଲ୍ କରିକି ଆଗକୁ ପଠେଇବେ କୋର୍ଟକୁ ଆଣ୍ଡ ତାକୁ ଯେତେ ଜଲ୍ଦି ଦଣ୍ଡ ଦିଆଯିବ, ଯାହା ଦଣ୍ଡ କୁହାହେଉଛି ମିନିମମ୍ 20 ବର୍ଷରୁ ନେଇକି ଡେଥ୍ ପେନାଲ୍ଟି ଯାଏଁ, ଆମେ ମ୍ୟାକ୍ସିମମ୍ ପାନିଶମେଣ୍ଟ ଚାହୁଁଛୁ। ତାଙ୍କ ପରିବାର ଲୋକ ବି ପାନିଶମେଣ୍ଟ ଚାହୁଁଛନ୍ତି। ଏଇ ଗୋଟେ କେସ୍ଟା ଗୋଟେ ଷ୍ଟ୍ରଙ୍ଗ ମେସେଜ ଦଉ ସୋସାଇଟିକୁ, ଗୋଟେ ଉଦାହରଣ ହଉ ସୋସାଇଟି ପାଇଁ। କିଏ ବି ଏମିତି ଯେମିତି ଆଗକୁ ନ କରିବେ, ଭୟଭୀତ ହେବେ। ତ ସମସ୍ତଙ୍କର କୋଅପରେସନ୍ ଆମେ ଆଜି କହିଲୁ, ସମସ୍ତଙ୍କର କୋଅପରେସନ୍ ବି ଏକ୍ସପେକ୍ଟ କରୁଛୁ। ସମସ୍ତଙ୍କୁ ମଧ୍ୟ ରିକ୍ୱେଷ୍ଟ କରାହେଇଛି କି ପ୍ରତ୍ୟେକ ଡିପାର୍ଟମେଣ୍ଟ, ପୁଲିସ ଡିପାର୍ଟମେଣ୍ଟରୁ ନେଇକି ଯେଉଁ ଅଛନ୍ତି ଇନକ୍ୱାରି ଡିପାର୍ଟମେଣ୍ଟରୁ ନେଇକି ଏପଟେ ହସ୍ପିଟାଲ, ସବୁ କୋଅପରେଟ୍ କରିକି ଏଇ କେସ୍ରେ ଯେମିତି ତାଙ୍କ ପରିବାରକୁ ନ୍ୟାୟ ମିଳିପାରିବ ଆଉ ସମାଜକୁ ଗୋଟେ ଷ୍ଟ୍ରଙ୍ଗ ମେସେଜ ଯିବ ଆମ ରାଜ୍ୟକୁ କି ଏଇ ଦଣ୍ଡ କରିବାକୁ ଲୋକ ଭୟଭୀତ ହେବେ। ଆଉ ଧନ୍ୟବାଦ ଜଣେଇବୁ ସମସ୍ତଙ୍କୁ କି ସମସ୍ତେ ଆଜି ଏଇଠି ଉପସ୍ଥିତ ଅଛନ୍ତି, ଏଠି ଅନୁଗୁଳ ଆସିକି ପହଞ୍ଚିଛନ୍ତି ଆମର ପୁରା ଫ୍ୟାକ୍ଟ ଫାଇଣ୍ଡିଂ କମିଟି ତରଫରୁ ଆଣ୍ଡ କଟକରୁ ମଧ୍ୟ ସମସ୍ତେ ଆସିଛନ୍ତି।
ଯାହା ବିଧାୟିକା କହୁଥିଲେ ଯେ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି, ସମସ୍ତ ରିପୋର୍ଟ ବି ମଧ୍ୟ ତନାଘନା ରହିଛି ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଅନୁଗୋଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.